ନୀଳାଚଳ ଧାମ।
ଧାମ ଆଜ୍ଞା, ନୀଳାଚଳ ଧାମ।
ଯାଇଛି ପୁରୀ।
ପୁରୀ।
ପୁରୀ କଥା କହିଲି।
ଆଜ୍ଞା।
ନୀଳାଚଳ ଧାମ ତା ନା କାହିଁ ହେଲା?
କାହିଁକି ହେଲା?
ଓଲୋ।
ସାରେ।
ନୀଳ ଯୁକ୍ତ ନୀଳ କହିଲେ ମାଡ଼ ଖାଇବୁ।
ଅଚଳ। ପାହାଡ଼। ନେଳିଆ, ନେଳିଆ।
ହଁ, ଅଚଳ କହିଲେ
ସାରେ, ପାହାଡ଼।
ନୀଳ ରଙ୍ଗର ପାହାଡ଼ ଉପରେ ମୋ ପ୍ରଭୁ ବିରାଜମାନ କରନ୍ତି ବୋଲି ଧାମର ନାମ
ହଁ ହଁ ଆଜ୍ଞା। ଆଜ୍ଞା। ନୀଳାଚଳ ଧାମ।
ପୁଣି କହିଲେ ନୀଳ ନଗରୀ।
ତା ନା କାହିଁକି ନୀଳନଗରୀ ହେଲା?
ନୀଳ ରଙ୍ଗ।
ହଁ।
ନଗ କହିଲେ ପାହାଡ଼।
ବେଶ।
ନୀଳ ରଙ୍ଗର ପାହାଡ଼ ଉପରେ ବିରାଜମାନ କରନ୍ତି।
କରନ୍ତି।
ତାଙ୍କ ନଗର ହେଲା ନଗରୀ।
ନୀଳନଗରୀ। ବାବାରେ, କେମିତି ହଁ।
ଭଞ୍ଜ ସାହିତ୍ୟ ସୁଭଦ୍ରା ପରିଣୟ ସନୁପ୍ରାସରେ କହିଲେ ସେ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର।
ବେଶ। ଆଜ୍ଞା। ଆରେ, ତା ନା କାହିଁକି ପୁରୁଷୋତ୍ତମ କ୍ଷେତ୍ର ହେଲା?
ପୁରୁଷ ଯୁକ୍ତ ଉତ୍ତମ।
ହଁ। ଉତ୍ତମ।
ସେଠି ଉତ୍ତମ ପୁରୁଷ ଜଣେ ଅଛି ବୋଲି ତା ନାମ ପୁରୁଷୋତ୍ତମ କ୍ଷେତ୍ର।
ହଁ, ହଁ। ବୋଲି। No, no, nothing, nothing, nothing.
ନାହିଁ ନାହିଁ।
ନା।
କାହିଁକି ନାହିଁ?
ଇଏ କଥା ହେଲାନି ଆଜ୍ଞା। ସେଠି ପୁରୁଷୀ ନାହାନ୍ତି, ପୁରୁଷ ଅଛନ୍ତି ବୋଲି ସେ କ୍ଷେତ୍ର ନାମ ପୁରୁଷୋତ୍ତମ କ୍ଷେତ୍ର।
ଏଇ ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୀ ନାହାନ୍ତି।
ନାଇଁ, ପୁରୁଷ ଭିତରେ ସିଏ ଉତ୍ତମ ସ୍ଥାନ ବହନ କରେ।
ବହନ କଲେ ଆଜ୍ଞା।
ହଉ ଆଜ୍ଞା, ସମୟ ଦେଖି କହିବି। ବିଷୟକୁ ଗଲେ ଯେତିକି ଜଣା ଅଛି, ଜଣା ନାହିଁ ବୋଲି ଗାଲୁ କରିବେନି, ମିଛ କହିବେନି, ଜାଣିନି ବୋଲି ହାତ ଯୋଡ଼ିକି ନାହିଁ କରିଦେବି, ମୁଁ ଜାଣିନି।
ଆଜ୍ଞା।
ଆଁ?
ଆମେ ଖୋଲା ପାଟି।
ସିଏ ଆରମ୍ଭ କଲେ ବିଷୟ, ଆପଣମାନେ ଯଦି ତାଙ୍କୁ ଏତିକି ପ୍ରଶ୍ନ କରିଥାନ୍ତେ ଭଲ ହେଇଥାନ୍ତା।
ଆଜ୍ଞା।
ବାଦପାଲାର ପ୍ରଥମ ଥାକରେ ବିଲୁଆ ମଙ୍ଗଳ ବହି ଯିଏ କଲେ ତାଙ୍କୁ ହେଲେ ପ୍ରଶ୍ନଟା ପଚାରିଥାନ୍ତେ, ଟିକେ ଭଲ ହେଇଥାନ୍ତା ମୋ ମତରେ।
ହଁ, ହଁ। ବେଶ। ଆଜ୍ଞା। ହଁ, ହଁ। ହଁ।
ହଉ ଆଜ୍ଞା।
କାହିଁକି ସିଏ ପଚାରିଲେନି, ମତେ ପଚାରୁନାହାନ୍ତି?
କାହିଁ ପଚାରିଲେ?
କହିଲେ ସିଏ କହିପାରିବେନି, ଏ ବ୍ରାହ୍ମଣିଆ ଲୋକ କହିବେ।
ଓହୋ, ଅଲଜିଆ। ହଁ, କଣ କହୁଥିଲି?
ସାରେ, ନୀଳାଚଳ କ୍ଷେତ୍ର, ପୁରୁଷ।
ପୁରୁଷୋତ୍ତମ କ୍ଷେତ୍ର। ପୁରୁଷ ମାନଙ୍କ ଭିତରେ ସିଏ ହେଲେ ଉତ୍ତମ।
ଉତ୍ତମ। ଆଜ୍ଞା।
ତାଙ୍କୁ କାହିଁ ପୁରୁଷୋତ୍ତମ କହିବା?
କାହିଁକି ଆଜ୍ଞା?
ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ ଆଜ୍ଞା?
ଆର କହିଲେ କଇ ପୁରୁଷ ମୁରାରୀ ସକଳ ଘଟେ
ଛନ୍ତି ପୁରୀ, ସକଳ ଘଟେ ଛନ୍ତି ପୁରୀ, ସକଳ ଘଟେ ଛନ୍ତି ପୁରୀ।
ଜଣ ହଉଛନ୍ତି ପୁରୁଷ ଯିଏ ସର୍ବଘଟରେ ସଦା ସର୍ବଦା ପରିପୂରକ ଅବସ୍ଥାରେ ଅଛନ୍ତି।
ହଁ, ବେଶ। ଆଜ୍ଞା। ଅଛନ୍ତି।
କରନ୍ତି କଣ?
କଣ କରନ୍ତି? କଣ କରନ୍ତି?
ଭାଗବତ ଜଗନ୍ନାଥ ଦାସ କହିଲେ ଭବେ 56 କୋଟି ଜୀବ ଯେ କରି ପାରଇ ଉଦ୍ଭବ, ଯେ କରି ପାରଇ ଏ ସଂସାର ଭିତରେ 56 କୋଟି ଜୀବକୁ ଯିଏ ଉଦ୍ଭବ କରିପାରନ୍ତି ସିଏ ହଉଛନ୍ତି ଏକମାତ୍ର ପୁରୁଷ।
ଜଗନ୍ନାଥ ଦାସ। ଟାଣି ଆଣନ୍ତୁ। ଆଜ୍ଞା। ବେଶ। ଟି। ବେଶ, ସିଏ 56 କୋଟି।
ମୋ ପଣ୍ଡିତ କଦମ୍ବ ସେ ପୁରୁଷଙ୍କର ନାମ ଅନୁସାରେ କ୍ଷେତ୍ରର ନାମ ହେଲା ପୁରୁଷୋତ୍ତମ କ୍ଷେତ୍ର।
ଆଜ୍ଞା। ହଁ। ବେଶ।
ଧନଲୋ।
ଆଜ୍ଞା।
ସିଏ ଯୋଉ ପୁରୁଷ ହଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆଜ୍ଞା। ଜଗନ୍ନାଥ ଆଜ୍ଞା।
କୋଉଠି ବସିଛି?
କୋଉଠି?
ରତ୍ନ ସିଂହାସନ ଉପରେ।
ବେଶ।
ଲକ୍ଷେ ଶାଳଗ୍ରାମ ଉପରେ ଆସ୍ଥାନକୁ ଜମେଇ ରତ୍ନ ସିଂହାସନ ଉପରେ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚକାସନ ପାରିକି ବସି
ଶାଳଗ୍ରାମ। ବେଶ। ଜମେଇ। ବେଶ। ଧରି ବସିଛି। ପୁଅ ଚକାସନରେ ବସିଛି ରେ ସିଏ।
କେମିତି ବସିଛି?
କେମିତି?
ବାଟେ ହଉ।
ହଉ।
କହିଲେ ଚକାସନେ ବସି ଅଛି। ସାହୁରେ।
ଆଜ୍ଞା।
ସାହୁ।
ଆଜ୍ଞା।
ଦାସ ପାଲା ହଉଛି ସବୁ ପ୍ରମାଣ।
ହଁ, ପ୍ରମାଣ।
ମଙ୍ଗଳାଚରଣ ଠାକୁଟା ଆଗରେ 14 ଅକ୍ଷରୀ 20 ଅକ୍ଷରୀ ଗାଇବା ଗାୟିକା ଦାସ କି?
ଆଜ୍ଞା। ଆଜ୍ଞା। ନା, ଆମ ସାରଙ୍କର ଏଣୁ ତେଣୁ ସେଣୁ ପୁଣୁ କୁଣୁ ମୁଣୁ।
ହଁ। ଜାଣ ତଣ ଶୁଣ ପୁଣ, ଏଗୁଡାକ ଆଜ୍ଞା ପାଲା। ହଁ।
ଏ ହେ।
ତାହେଲେ କଣ କହିଲେ?
କଣ?
କହିଲେ ଚକାସନେ ବସି ଅଛି
ଅଛି
ମୋ କାଳିଆ ସୁନା,
ମୋ କାଳିଆ ସୁନା ଭଲା, ମୋ କାଳିଆ ସୁନା ବସି ଅଛି ମୋ
ଚକାସନେ କଟିରୁ ମସ୍ତକ ଦିଶେ, ଚରଣ ଦିଶେ ନା। କଟିରୁ ମସ୍ତକ ଦିଶେ, ଚରଣ ଦିଶେ ନା। ଚକାସନ ପାରି ମୋ କାଳିଆ ସୁନା ବସିଛି।
ବେଶ। ବସିଛି।
ଅଣ୍ଟାରୁ ମଥା ପର୍ଯ୍ୟନ୍ତ ଦିଶୁଛି, କିନ୍ତୁ ପାଦ ଦିଶୁନି।
ଦିଶୁନି। ବେ ପୁଅ, ଏଇ ଅଣ୍ଟାଠୁ ମୁଣ୍ଡ ଦେଖାଯାଉଛି, ଆଉ ଟାଙ୍କୁ ନାହିଁ ରେ।
ତାଙ୍କୁ ନାହିଁ, ପାଦ ଦିଶୁନି।
ଆଜ୍ଞା।
ଖାଲି ପାଦ ଦିଶୁନି ନା ଆଉ କଣ ଦିଶୁନି?
ଆଉ ଆଜ୍ଞା ଦେଖାଯାଉନି ତାକୁ ଓର।
କଣ?
ଆଉ ତା ହାତ ଦେଖାଯାଉନି।
ହଁ, ଖାଲି ପାଦ ଦିଶୁନି ଆଜ୍ଞା ବୋଲି କହିଲେ ହବନି।
ନାଇଁ।
ତାର ଅଧା ହାତ ଦିଶୁଛି, ଅଧା ଦିଶୁନି।
ବେଶ।
କାହିଁକି ଦିଶୁନି?
କାହିଁକି?
ଯାଜପୁର ଜିଲ୍ଲାର ଗୌରବ, ସୁନ୍ଦର ପଦ।
ଗୌରବ। ଆଜ୍ଞା।
ଖଣ୍ଡେଇ ପୁଅ କହିଲେ।
ପୁଅ ଦେଖ ଆଜି ଖଣ୍ଡା ଧାଡ଼ କେମିତି କାଟୁଛି।
ଦିବ୍ୟ ସିଂହ ଖଣ୍ଡେଇ।
ଏଇ ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ ଜଗତ ଜନକୁ ଧରିଛି
କୋଳେଇ, ଜଗତ ଜନକୁ ଧରିଛି କୋଳେଇ,
ସେଥିପାଇଁ ଅଧା ହାତ ଦିଶୁଥାଇ, ସେଥିପାଇଁ ଅଧା ହାତ ଦିଶୁଥାଇ। ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜୀବ ଜଗତରେ ଜଗତ ଜନଙ୍କୁ କୋଳେଇକି ଧରିଛି ମୋ ପ୍ରଭୁ ବୋଲି।
ବେଶ। ଆଜ୍ଞା। ବେଶ।
ଅଧା ହାତ ଦିଶୁଛି, ଆଉ ଅଧା ଲୁଚିଛି।
ଦିଶୁଛି, ଦିଶୁନାହିଁ। ଲୁଚିଛି ରେ।
ତାହେଲେ ପଣ୍ଡିତେ, ସେଇ ହଉଛି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆଜ୍ଞା। ଜଗନ୍ନାଥ। ଆଜ୍ଞା।